ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ମହିମା ହେଉ। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ଗତ କିଛି ଦିନ ହେବ ଆମ୍ଭେମାନେ ଆତ୍ମସମୀକ୍ଷା ସମ୍ବନ୍ଧରେ କିଛି କିଛି ବିଷୟ ଅନୁଧ୍ୟାନ କରି ଆସୁଅଛୁ ଏବଂ ଆଜି ମଧ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ କିଛି ପଏଣ୍ଟସ୍ ରଖିବି। ଆପଣମାନେ ଶୁଣନ୍ତୁ ଏବଂ ନିଶ୍ଚୟ ଆତ୍ମସମୀକ୍ଷା କରନ୍ତୁ। ତେବେ ଆସନ୍ତୁ, ଆମ୍ଭେମାନେ ଆରମ୍ଭ କରିବା। Number 1, have you ever said to the Lord that, "Lord, your work is my work"? ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ଆପଣ କେବେ ପରମେଶ୍ୱରଙ୍କୁ କହିଛନ୍ତି କି ଯେ ପ୍ରଭୁ, ତୁମ୍ଭର କାର୍ଯ୍ୟ ମୋହର କାର୍ଯ୍ୟ ଅଟେ ବୋଲି? ଦ୍ୱିତୀୟରେ, number 2, do you really hate sin? ଆପଣ ବାସ୍ତବରେ ପାପକୁ ଘୃଣା କରନ୍ତି? ପ୍ରକୃତରେ ଘୃଣା କରୁଛନ୍ତି ହୃଦୟରୁ? Number 3, are you fully convinced that the Bible is the Word of God? Bible ଈଶ୍ୱରଙ୍କ ବାକ୍ୟ ଅଟେ ବୋଲି ଆପଣ କ'ଣ ପ୍ରକୃତରେ ସୁନିଶ୍ଚିତ ଅଟନ୍ତି? Number 4, do you really enjoy praying for others or it seems like a burden for you? ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ଆପଣ ଉପଭୋଗ କରୁଛନ୍ତି, ଏନ୍ଜୟ କରୁଛନ୍ତି, ଅଥବା ଏହା ବର୍ଡେନ୍, ବୋଝ ପରି ମନେ ହେଉଛି? ଏବଂ ଶେଷରେ, do you really love God with all of your heart? ଆପଣ ପ୍ରକୃତରେ ପରମେଶ୍ୱରଙ୍କୁ ଆପଣାର ହୃଦୟ ସହିତ, ସର୍ବାନ୍ତକରଣ ସହିତ ପ୍ରେମ କରନ୍ତି କି? ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହିସବୁ ପ୍ରଶ୍ନ ଆପଣମାନେ ନିଜ ନିଜକୁ ପଚାରିବା ହୁଅନ୍ତୁ ଏବଂ ତହିଁର ବିବ୍ଲିକାଲ ଆନ୍ସର ନିଶ୍ଚୟ ନିଜକୁ ଦେବା ଲାଗି ଯଥେଷ୍ଟ ପ୍ରୟାସ ଜାରି କରୁଥାନ୍ତୁ। ଯେହେତୁ ଆତ୍ମସମୀକ୍ଷା ଯଦି ଆମ୍ଭମାନଙ୍କର ହେବ ନାହିଁ, ତେବେ ଆମ୍ଭମାନଙ୍କର ଆତ୍ମିକ ଜୀବନରେ ଅଭିବୃଦ୍ଧି ମଧ୍ୟ ହେବ ନାହିଁ। ପରମେଶ୍ୱର ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଏବଂ ତହିଁର ଯଥାର୍ଥ ବିବ୍ଲିକାଲ ଉତ୍ତର ଦେବା ନିମନ୍ତେ ମଧ୍ୟ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ପରମେଶ୍ୱର ଆପଣମାନଙ୍କୁ ବହୁ ଗୁଣରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହେଉ। ଆମେନ୍।